ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁରରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି 7 ବଖରା ପୋଡ଼ି ପାଉଁଶ ହୋଇଛି। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପରିବାରର 3 ସଦସ୍ୟ। ସୂଚନାରୁ ପ୍ରକାଶ ଯେ ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ୟାମସୁନ୍ଦରପୁର ବଳସାହିର ରାମଚନ୍ଦ୍ର ବଳ ପରିବାର ଗୁରୁବାର ରାତିରେ ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ନିଆଁ ଲାଗିଯାଇଥିବାର ଦେଖି ପରିବାରର 3 ଜଣ ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ମାତ୍ର ଘରେ ଥିବା କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଅଗ୍ନିକାଣ୍ଡରେ ଘରେ ଥିବା ଧାନ, ଚାଉଳ, ଲୁଗାପଟା, ସୁନା ଅଳଙ୍କାର, ଆସବାବପତ୍ର ସମେତ ମୋଟର ସାଇକେଲ ଓ ସାଇକେଲ ପୋଡ଼ି ହୋଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଛି। ଚରମ୍ପା ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ଅନୁସାରେ ରାମଚନ୍ଦ୍ର ବଳଙ୍କ 4 ପୁଅ ମଧ୍ୟରୁ ମଝିଆ ପୁଅ ଟ୍ରକ୍ ଦୁର୍ଘଟଣାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଖବର ପାଇ ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଛନ୍ତି।
ରାମଚନ୍ଦ୍ର ବଳ ସବୁ ଚାଲି କେମିତି ଆମେ ଜାଣି ଶୋଇଥିଲୁ ରାତିରେ, ରାତି 2ଟା ଟାଇମ୍ରେ ଲାଗିଲା। ରୁମ୍ ଅଛି 3ଟା, କିଛି ଧାନ ଫାନ ସବୁ ତ ଅଛି ପୋଡ଼ିଯାଇଛି। ସେ ଡାକିଲେ ଆଉ ନା 2ଟା ଖଣ୍ଡେ ହେବ। କେଉଁଠି ଫୋନ୍ କଲେ କେଉଁଠି ଆସେ ମୁଁ ଜାଣିନି। ସେ ଦମକଳ ଆସିଲା ବେଳକୁ ଆମର ପୋଡ଼ି ସାରିଲାଣି। ସେ ଦମକଳ ଫାଷ୍ଟ ଫୋନ୍ ନେଇକି ଆସିଲେ ଆମର କେତେ ରକ୍ଷା ହେଇଥାନ୍ତା। ସବୁ ଜଳି ସାରିଲା ପରେ ଦମକଳ ଆସିଲା।
ମୋ ନାଁ ସୁଧାକର ସାହୁ। ଆମ ଗାଁରେ ମୁଁ ଟିଚର୍ ଅଛି। କାଲି ରାତିରେ ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ରିଟାୟାର୍ଡ଼ ଟିଚର୍ ରାମଚନ୍ଦ୍ର ବଳଙ୍କର ଘର 10 ବଖରା ଘର ଜଳିଯାଇଛି। ଏହାଦ୍ୱାରା କିଛି ଜିନିଷ ଉଦ୍ଧାର ହୋଇପାରିନାହିଁ। ଗାଡ଼ି ସମସ୍ତ ଜିନିଷ ଆସବାବପତ୍ର ଜଳିଯାଇଛି ଏବଂ 2 ଦିନ ତଳରେ ତାଙ୍କର ମଝିଆ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ତାଙ୍କ ଘରେ କେହି ନଥିବା ଭିତରେ ଅଚାନକ ନିଆଁ ଲାଗିଯାଇଛି। ଏହାଦ୍ୱାରା କିଛି ଜିନିଷ ବାହାରି ପାରିନାହିଁ। ଆପାତତଃ ଅନୁମାନ କରାଯାଉଛି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ସୁଧାଂଶୁ ଶେଖର ବଳ, ମୁଁ ବଡ଼ ବାପା ପୁଅ, ସାନ ପୁଅ, ଦାଦାଙ୍କ ପୁଅ। ମୋତେ ଘର ରାତି 1ଟାକର ନିଆଁ ଲାଗିଛି। ଆଉ ଆମେ ତ କିଛି ଯେ ତାଙ୍କ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଛି, ମଝିଆ ପୁଅ ପାର୍ବତୀ କନ୍ୟା ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ କରିଛି, ତାଙ୍କର ଆଜି ଅପରେସନ୍ ହେବ। ତାଙ୍କର କେହି ଘରେ ନାହାନ୍ତି, ଜିନିଷ ବି କିଛି ଉଦ୍ଧାର କରିପାରିଲେନି। ସେଟା ନିଆଁ ଲାଗିଯାଇଛି, ଆମେ କିଛି କରିପାରିଲୁନି। ଦମକଳ ଭଦ୍ରକରୁ ଆସିଥିଲେ, 2ଟା ଦମକଳ ଆସିଥିଲେ, ଲିଭେଇ ଲଗେଇ ଗଲେ। ଆଉ କିଛି ଜିନିଷ ତ ବାହାରି ନାହିଁ, ସବୁ ନଷ୍ଟ ହେଇଯାଇଛି।
ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।